ବର୍ଷା ପାଇଁ ରେଡ୍ ଆଲର୍ଟ। ଆସନ୍ତାକାଲି ଭୀଷଣ ବର୍ଷା ପାଇଁ ମୟୂରଭଞ୍ଜ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପ୍ରବଳ ବର୍ଷାକୁ ଆଖି ଆଗରେ ରଖି ଆସନ୍ତାକାଲି ମୟୂରଭଞ୍ଜ ଜିଲ୍ଲାର ସମସ୍ତ ଅଙ୍ଗନବାଡ଼ି, ସରକାରୀ ଏବଂ ବେସରକାରୀ ସ୍କୁଲ କଲେଜ ଛୁଟି ରହିବ ବୋଲି ଘୋଷଣା କରିଛନ୍ତି ଜିଲ୍ଲାପାଳ। ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ସଂଲଗ୍ନବର୍ତ୍ତୀ ଦକ୍ଷିଣ ପୂର୍ବ ବାଂଲାଦେଶରେ ସୁଦୃଶ୍ୟ ଲଘୁଚାପ ସକ୍ରିୟ ଅଛି। ଏହା କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଅଧିକ ଘନୀଭୂତ ହୋଇ ଆସନ୍ତାକାଲି ପଶ୍ଚିମବଙ୍ଗ ତଟ ଏବଂ ସଂଲଗ୍ନବର୍ତ୍ତୀ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ। ଏହାର ପ୍ରଭାବରେ ରାଜ୍ୟରେ 16 ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା ଅଛି। କାଲିଠାରୁ ବଢ଼ିବ ବର୍ଷାର ପରିମାଣ ଏବଂ ବିସ୍ତୃତି। ଏଠି ମୁଁ କହି ରଖିବାକୁ ଚାହିଁବି, ଆସନ୍ତାକାଲି ଉତ୍ତର ଓଡ଼ିଶାର ତିନିଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା? କେନ୍ଦୁଝର, ବାଲେଶ୍ୱର ଏବଂ ଭଦ୍ରକକୁ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ ଏବଂ ଢେଙ୍କାନାଳକୁ ୟେଲୋ ଆଲର୍ଟ ଦିଆଯାଇଛି। ସେହିଭଳି ବିଜୁଳି ଏବଂ ଘଡ଼ଘଡ଼ି ପାଇଁ 9ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 15 ତାରିଖରେ ପ୍ରବଳ ବର୍ଷା ସମ୍ଭାବନା ଥିବା 6 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ସମୟରେ ସମୁଦ୍ର ଅଶାନ୍ତ ରହୁଥିବାରୁ 15 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ବାରଣ କରାଯାଇଛି। ଅର୍ଥାତ୍ ସମୁଦ୍ର ଭିତରକୁ ସେମାନେ ଯେମିତି ନ ଯିବେ ତାଙ୍କୁ ଚେତେଇ ଦିଆଯାଇଛି, ସତର୍କ କରାଯାଇଛି।
ଲଘୁଚାପଟି ସୃଷ୍ଟି ହୋଇଥିଲା ଆପଣଙ୍କର ଦକ୍ଷିଣ ପୂର୍ବ ବାଂଲାଦେଶ ଏବଂ ତା ପାଖାପାଖି ଅଞ୍ଚଳରେ, ଏବେ ତୀବ୍ର ହୋଇ ୱେଲମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେଇଛି ଏବଂ ଏହାର ପ୍ରଭାବରେ ଆଗାମୀ 3 ଦିନ ପାଇଁ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 24 ଘଣ୍ଟା ପାଇଁ ଉତ୍ତର ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ହେବାର ସମ୍ଭାବନା ରହିଛି। ଆଉ ଆଗାମୀ 3 ଦିନ ପାଇଁ ଆମର north Odisha coast along and off କୋଷ୍ଟରେ fisherman warning ରହିବ।
ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଆଗାମୀ 3 ଦିନ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ ବୋଲି କୁହାଯାଉଛି, ଟିକେ କହିବେ ଆମ ଦର୍ଶକଙ୍କୁ କେଉଁ କେଉଁ ଜିଲ୍ଲା ଅଧିକ ବର୍ଷା ପାଇବେ?
ଆଜ୍ଞା ନମସ୍କାର।
ଆଜ୍ଞା।
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ଆଗାମୀ 15-16 ଯାଏଁ ଓଡ଼ିଶା ଟିକେ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି। ଯଦି ଦେଖିବା ତ ଉତ୍ତର ଓଡ଼ିଶା ଭଲ ଇମ୍ପାକ୍ଟ ପାଇବ ଆଗାମୀ 16 ପର୍ଯ୍ୟନ୍ତ। ଯଦି ଆପଣ ସିନୋପ୍ଟିକ ସିଚୁଏସନ ଦେଖିବେ, ବର୍ତ୍ତମାନ ପାଣିପାଗର ନିୟାମକ ହିସାବରେ ଯୋଉ ଗୋଟେ ଅବପାତ କାଲି ଆପଣଙ୍କର ଫର୍ମେସନ ହେବାର ଯଥେଷ୍ଟ ସମ୍ଭାବନା ରହୁଛି, ଯୋଉଟା କି ଆପଣ ମଧ୍ୟ ଆଲୋଚନା କରୁଥିଲେ। ଯଦି ଆମେ ଦେଖିବା ବର୍ତ୍ତମାନ ତ ସେଇଟା ସୁଦୃଶ ଲଘୁଚାପ କ୍ଷେତ୍ର ଅଛି ମୁଖ୍ୟତଃ ଦକ୍ଷିଣ ବାଂଲାଦେଶ ପାଖରେ, କିନ୍ତୁ ପ୍ରଚୁର ମାତ୍ରାରେ ଯେହେତୁ ଆର୍ଦ୍ରତା ସମୁଦ୍ରରୁ ତାକୁ ଫିଡିଂ ହଉଛି ଲୋୟର ଲେଭେଲରେ, ଯାହାର ପ୍ରଭାବରେ ସେ କାଲି ସୁଦ୍ଧା ଗୋଟେ ତାର ଇଣ୍ଟେନ୍ସିଫିକେସନ ବଢିବ ଏବଂ କାଲି ସୁଦ୍ଧା ସେ ଗୋଟେ ଅବପାତରେ ପରିଣତ ହବ। ତ ମୁଖ୍ୟତଃ ସେଟା ପଶ୍ଚିମବଙ୍ଗ ତଥା ଆଡଜଏନିଂ ଯୋଉ ବଙ୍ଗୋପସାଗର ଅଛି ସେଇ ପାଖାପାଖି ଫର୍ମେସନ ହେବାର ଚାନ୍ସେସ୍ ରହୁଛି। ତ ତାର ୱେଷ୍ଟର୍ଣ୍ଣ ପାର୍ଟ ବା ସାଉଥ ୱେଷ୍ଟର୍ଣ୍ଣ ପାର୍ଟରେ ଯେହେତୁ ଓଡ଼ିଶାର କିଛି ଜିଲ୍ଲା ଆସୁଛି, ଯାହାର ପ୍ରଭାବରେ ସେଇଠି ଆପଣଙ୍କର କନଭେକ୍ଟିଭ ଆକ୍ଟିଭିଟି ବା ଘନୀଭୂତ ପ୍ରକ୍ରିୟା ଅଧିକା ହେଇଥାଏ। ଏବଂ ମୁଖ୍ୟତଃ ଯଦି ଆପଣ ଦେଖିବେ ଓଡ଼ିଶାର ଜିଲ୍ଲା ରୂପେ ବାଲେଶ୍ୱର ଆଜି ତ ନିଶ୍ଚିତ ଭାବେ ଆଜି ରାତିରୁ ଟିକେ ଇମ୍ପାକ୍ଟ ଆସ୍ତେ ଆସ୍ତେ ଷ୍ଟାର୍ଟ ହବ। ଆଜି ମୁଖ୍ୟତଃ ମୟୂରଭଞ୍ଜ ମଧ୍ୟ ବର୍ତ୍ତମାନ ଯଦି ଆପଣ ଦେଖିବେ ଇମ୍ପାକ୍ଟ ହଉଛି, ବର୍ଷା ହଉଛି ମୟୂରଭଞ୍ଜରେ ବର୍ତ୍ତମାନ, ଯଦି ଆମେ ବାଲେଶ୍ୱର ମୟୂରଭଞ୍ଜ କଥା ଚିନ୍ତା କରିବା।
ଆଜ୍ଞା।
କିନ୍ତୁ ଆସ୍ତେ ଆସ୍ତେ ରାତି ପରେ ଆପଣଙ୍କର ମଧ୍ୟରାତ୍ରିରୁ ଆସ୍ତେ ଆସ୍ତେ ବର୍ଷା ଷ୍ଟାର୍ଟ ହବ ବା ବର୍ଷାର ପରିମାଣ ବଢିବ। କାଲିଠୁ ଆରମ୍ଭ କରିକି ଆପଣଙ୍କର ମୁଖ୍ୟତଃ 14, 15, 16 ଏଇ 3 ଦିନ ଉତ୍ତର ଓଡ଼ିଶାର ଜିଲ୍ଲା ଯେପରିକି ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ତାର ଯୋଉ ସଂଲଗ୍ନ ଜିଲ୍ଲା ମାନେ ଅଛନ୍ତି ଦେଓଗଡ଼ ହଉ, ଅନୁଗୁଳ ହଉ, ସମ୍ବଲପୁର ହଉ, ଝାରସୁଗୁଡ଼ା, ବରଗଡ଼, ତା ସହିତ ଏପଟେ ଆପଣଙ୍କର ଢେଙ୍କାନାଳ, ଯାଜପୁର, ଏଇ ସବୁ ଅଞ୍ଚଳ ଭାରି ମାତ୍ରାରେ ଇମ୍ପାକ୍ଟ ପାଇବାର ଚାନ୍ସେସ୍ ରହୁଛି 16 ତାରିଖ ମଧ୍ୟରେ, ଅର୍ଥାତ୍ କାଲିଠୁ 16 ମଧ୍ୟରେ। ତ ଭାରିରୁ ଅତି ଭାରି ବର୍ଷା ସେ ଜାଗାରେ ହେଇପାରେ। ଗୋଟିଏ ଦୁଇଟି ଜାଗାରେ ମଧ୍ୟ ଅତ୍ୟନ୍ତ ଭାରି ବର୍ଷା ବା ଆପଣ 20 ସେଣ୍ଟିମିଟରରୁ ଅଧିକା ବର୍ଷା ମଧ୍ୟ କିଛି କିଛି ଜିଲ୍ଲାରେ ହେବ, ମାନେ କିଛି କିଛି ଅଞ୍ଚଳରେ ହେବାର ଚାନ୍ସେସ୍ ରହୁଛି। ତ ତା ଅନୁସାରେ ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡିବ ଏବଂ 17, 16, 16 ପରେ ଅର୍ଥାତ୍ 17ରୁ ବର୍ଷାର ପରିମାଣ ସାମାନ୍ୟ ହ୍ରାସ ପାଇବାର ମଧ୍ୟ ସମ୍ଭାବନା।
ଶ୍ରୀଯୁକ୍ତ ଜେନା, ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାମାନଙ୍କରେ ବା ସହରମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି, କିନ୍ତୁ ବାକି ସବୁ ଯେଉଁ ସହର ଗୁଡ଼ିକ ଅଛି, ଯେଉଁ ଜାଗାକୁ ୱାର୍ଣ୍ଣିଂ ଜାରି କରାଯାଇ ନାହିଁ, ଏହି ଜାଗାମାନଙ୍କରେ କେମିତି ପାଗ ରହିବ?
ଦେଖନ୍ତୁ, ମୁଁ ଯୋଉ ଜିଲ୍ଲା ମାନଙ୍କ କଥା କହିଲି ସେଇ ଜିଲ୍ଲା ମାନଙ୍କରେ ନିଶ୍ଚିତ ଭାବେ ଅଧିକାଂଶ ଅଞ୍ଚଳରେ ତ ସାମାନ୍ୟରୁ ମଧ୍ୟମ ବର୍ଷା ରହିବ। କିଛି କିଛି ଅଞ୍ଚଳରେ ଭାରିରୁ ଅତି ଭାରି ବର୍ଷା ଏବଂ ଗୋଟିଏ ଦୁଇଟି ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବାର ଚାନ୍ସେସ୍ ରହିଛି। କିନ୍ତୁ ମୁଖ୍ୟତଃ ଦକ୍ଷିଣ ଜିଲ୍ଲା ମାନଙ୍କରେ ପାଗ ଶୁଷ୍କ ରହିପାରେ। ଯୋଉ ଯୋଉ ଦକ୍ଷିଣ ଜିଲ୍ଲା ମାନେ ଅଛନ୍ତି, କେନ୍ଦ୍ରୀୟ ତଥା ଯୋଉ ଯୋଉ ଜିଲ୍ଲା କହିଲି ତାର ସଂଲଗ୍ନ ଜିଲ୍ଲା ମାନଙ୍କରେ କିଛି କିଛି ଜାଗାରେ ବା ଗୋଟିଏ ଦୁଇଟି ଜାଗାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେଇପାରେ ମୁଖ୍ୟତଃ ଆଗାମୀ 2-3 ଦିନ ଭିତରେ। କିନ୍ତୁ ମେଜର ଇମ୍ପାକ୍ଟ ଆପଣଙ୍କର ଉତ୍ତର ଜିଲ୍ଲା ମାନେ ହିଁ ରହୁଛନ୍ତି ଆଗାମୀ 3 ଦିନ, କାରଣ ସିଷ୍ଟମଟା ଆପଣଙ୍କର ପଶ୍ଚିମବଙ୍ଗ, ଝାଡଖଣ୍ଡ, ଦେନ୍ ଆପଣଙ୍କର ଉତ୍ତର ଛତିଶଗଡ଼ ତଥା ମଧ୍ୟପ୍ରଦେଶ ହେଇକି ସେ ଗତି କରିବାର ସମ୍ଭାବନା ରହୁଛି। ଯେହେତୁ ସିଷ୍ଟମଟା ସ୍ଲୋ ମୁଭମେଣ୍ଟ ଅଛି, ଅର୍ଥାତ୍ ତାର ଯଦି ଆପଣ ଦେଖିବେ ଭାରତର ପଶ୍ଚିମ ଭାଗରେ ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଅଛି ବା ପଶ୍ଚିମା ଝଡ଼ର ପ୍ରଭାବ ରହୁଛି, ଯାହାର ପ୍ରଭାବରେ ସିଷ୍ଟମର ମୁଭମେଣ୍ଟ ଟିକେ ସ୍ଲୋ ରହିବ ଏବଂ ବର୍ଷା ପ୍ରଚୁର ମାତ୍ରାରେ କରିବାର ଚାନ୍ସେସ୍ ରହୁଛି ଉତ୍ତର ଓଡ଼ିଶାର ଜିଲ୍ଲାମାନଙ୍କୁ। କିନ୍ତୁ କେନ୍ଦ୍ରୀୟ ଜିଲ୍ଲାମାନେ କିଛି କିଛି ମାତ୍ରାରେ ଇମ୍ପାକ୍ଟ ପାଇପାରନ୍ତି, ଅର୍ଥାତ୍ ହାଲକାରୁ ମଧ୍ୟମ ଧରଣର ବର୍ଷା ଗୋଟିଏ ଦୁଇଟି ଜାଗାରେ ହେଇପାରେ, ମେଜର ଇମ୍ପାକ୍ଟ ନାହିଁ। କିନ୍ତୁ ଦକ୍ଷିଣ ଜିଲ୍ଲାମାନଙ୍କରେ ପାଗ ଶୁଷ୍କ ମଧ୍ୟ ରହିବାର ସମ୍ଭାବନା ରହୁଛି। ତ ଉତ୍ତର ଜିଲ୍ଲାମାନେ ନିଶ୍ଚିତ ଭାବେ ଆଗାମୀ 16 ତାରିଖ ପର୍ଯ୍ୟନ୍ତ ଇମ୍ପାକ୍ଟ ହେବାର ଯଥେଷ୍ଟ ସମ୍ଭାବନା ଅଛି।
ଶ୍ରୀଯୁକ୍ତ ଜେନା, ଏହି ସମୟ ଭିତରେ, ଏଇ 3 ଦିନ ଭିତରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିନ୍ତୁ ଆମେ ପ୍ରାୟ ଜାଗାମାନଙ୍କରେ ଅହରହ ବର୍ଷା ବା ଲଗାଣ ବର୍ଷା ଦେଖିବା ନା ରହି ରହି ବର୍ଷା ହେବାର ବି ସମ୍ଭାବନା ଅଛି?
ଦେଖନ୍ତୁ, ଏଇଭଳିଆ ସିଷ୍ଟମ ଗୁଡାକ ଆପଣଙ୍କର ନିଶ୍ଚିତ ଭାବେ କଣ୍ଟିନ୍ୟୁଅସ ବର୍ଷା ସେମିତି ହେଇନଥାଏ, on and off rainfall activity ହେଇଥାଏ। ତ ବର୍ତ୍ତମାନ ଯେହେତୁ ସିଷ୍ଟମଟା ସ୍ଲୋ ମୁଭମେଣ୍ଟ ରହୁଛି, ତ କିଛି କିଛି ଜାଗାରେ ମଧ୍ୟ କଣ୍ଟିନ୍ୟୁ ବର୍ଷା ହେଇପାରେ। ତ ଯୋଉ ଯୋଉ ଜିଲ୍ଲା ମାନେ କହିଲି, ସୁନ୍ଦରଗଡ଼ ଏବଂ କେଉଁଝର ଏବଂ ମୟୂରଭଞ୍ଜ, ଏଇ ତିନୋଟି ଜିଲ୍ଲା ମାତ୍ରାଧିକ ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ଅଛି ଆଗାମୀ 3 ଦିନ ଏଜ କମ୍ପେୟାର ଟୁ ଅଦର ଜିଲ୍ଲା। ତ ଅନ୍ୟ ଜିଲ୍ଲା ମାନେ ମଧ୍ୟ ଇମ୍ପାକ୍ଟ ହେବେ ଯୋଉ ଯୋଉ ଜିଲ୍ଲା କହିଲି, କିନ୍ତୁ ସୁନ୍ଦରଗଡ଼, ମାଲକାନଗିରି ଏବଂ କେଉଁଝର ଏଇ ତିନୋଟି ଜିଲ୍ଲା ମାତ୍ରାଧିକ ଇମ୍ପାକ୍ଟ ଆଗାମୀ 16 ତାରିଖ ଭିତରେ ହେବାର ଯଥେଷ୍ଟ ସମ୍ଭାବନା ଆପଣଙ୍କର ରହୁଛି।
ଶ୍ରୀଯୁକ୍ତ ଜେନା, ବର୍ତ୍ତମାନ ପର୍ଯ୍ୟନ୍ତ ବର୍ଷା ପାଗକୁ ଦେଖିଲେ ଆମେ କହିପାରିବା କି ଏ ବର୍ଷ ଭଲ ବର୍ଷା ହୋଇଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଓଡ଼ିଶାର ଯୋଉ ଉତ୍ତର ଜିଲ୍ଲା ମାନେ ଅଛନ୍ତି ଷ୍ଟିଲ୍ ନାଉ ଡେଫିସିଟ କଣ୍ଡିସନରେ ଅଛନ୍ତି। ତ ଆପଣଙ୍କର ଯଦି ଆଜି ମଧ୍ୟ ଆପଣ ଯଦି ବର୍ଷା ଦେଖିବେ, -9% ଡିପାର୍ଚର କଣ୍ଡିସନ ବା -9% ଅଛି, ଯଦିଓ ଏଇଟା ଓଡ଼ିଶା ପାଇଁ ସ୍ୱାଭାବିକ, କିନ୍ତୁ ଉତ୍ତର ଜିଲ୍ଲା ମାନେ ବର୍ତ୍ତମାନ ସୁଦ୍ଧା ଅସ୍ୱାଭାବିକ ସ୍ଥିତିରେ ଅଛନ୍ତି। ତ ବର୍ତ୍ତମାନ ସେପ୍ଟେମ୍ବର ଲାଷ୍ଟ ସୁଦ୍ଧା ଆପଣଙ୍କର ଯାହା ବର୍ଷା ଯଦି ଆମେ ଦେଖିବା, ତ ବର୍ତ୍ତମାନ ଏଇ ସିଷ୍ଟମ ପରେ ଆଗାମୀ ଗୋଟେ ଦିଟା ସପ୍ତାହ ଆପଣଙ୍କର ସେମିତି ମେଜର ସିଷ୍ଟମ ଆସିବାର ସମ୍ଭାବନା ମଧ୍ୟ କ୍ଷୀଣ ରହୁଛି। ତ ଯାହାର ପ୍ରଭାବରେ ବର୍ତ୍ତମାନ ଉତ୍ତର ଓଡ଼ିଶାର ଜିଲ୍ଲାମାନେ ମଧ୍ୟ ନିଅଣ୍ଟିଆ ସ୍ଥିତିରେ ହିଁ ଏଇ ମୌସୁମୀରେ ରହିବାର ଯଥେଷ୍ଟ ସମ୍ଭାବନା ଅଛି। ଯଦିଓ ଓଡ଼ିଶା ସ୍ୱାଭାବିକ ସ୍ଥିତିରେ ରହିପାରେ, କିନ୍ତୁ ଉତ୍ତର ଓଡ଼ିଶାର ଜିଲ୍ଲାମାନେ ଏଇ ବର୍ଷ ମୌସୁମୀ ଯୋଉଟା କି ସେପ୍ଟେମ୍ବର 30 ସୁଦ୍ଧା ସରିବାର ସମ୍ଭାବନା ରହୁଛି, ମତେ ଲାଗୁଛି କି ଉତ୍ତର ଓଡ଼ିଶା ଜିଲ୍ଲାମାନେ ନିଅଣ୍ଟିଆ ସ୍ଥିତିରେ ହିଁ ଏଇ ମୌସୁମୀ ଋତୁକୁ ମାନେ ମୌସୁମୀ ଋତୁରେ ସମାପ୍ତ ହେବାର ଯଥେଷ୍ଟ ସମ୍ଭାବନା ରହିବାର ଚାନ୍ସେସ୍ ଅଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ଆଲୋଚନା ଏ ସମ୍ପର୍କରେ କରୁଥିଲେ।